ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ପ୍ରଥମ ଥର ବସିଲା ବୈଠକ। ପଡ଼ୋଶୀ ଛତିଶଗଡ଼ ସହ ମହାନଦୀ ଜଳ ବିବାଦ ପାଇଁ ଯେଉଁ ବିବାଦ ଦୀର୍ଘ ବର୍ଷ ହେବ ଲାଗି ରହିଛି, ତାର ସମାଧାନ ପାଇଁ ଆଜି ପ୍ରଥମ ଥର ପାଇଁ ରାଜୀବ ଭବନରେ ବସିଥିଲା ବୈଠକ। ସର୍ବଦଳୀୟ ବୈଠକରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଉପସ୍ଥିତ ଥିଲେ। ତା ସହିତ ଉପମୁଖ୍ୟମନ୍ତ୍ରୀ, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ବା କମିଟି ଫର୍ମେସନ୍ ହେଇଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଥିରେ ଆଲୋଚନା ହୋଇଥିଲା ଯେ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ଆଲୋଚନାରେ ଯଦି ସମସ୍ୟାର ସମାଧାନ ହୋଇପାରୁଛି, ତାହେଲେ ଏ ବିବାଦ ଆଗକୁ ଲାଗି ରହିବ ନାହିଁ। କାରଣ ଏଠି ବିଜେପି ସରକାର ରହିଛି, ପଡ଼ୋଶୀ ଛତିଶଗଡ଼ରେ ବି ବିଜେପି ସରକାର, ଏପରିକି ଦିଲ୍ଲୀରେ ମଧ୍ୟ ବିଜେପି ସରକାର। ଯଦି ଉପର ମୁଣ୍ଡରୁ ତଳ ମୁଣ୍ଡକୁ ପାଣି ଆସୁଛି ଏବଂ ବର୍ଷା ଦିନେ ମାତ୍ରାଧିକ ପରିମାଣର ବନ୍ୟା ଜଳ ଆସୁଥିବାରୁ ଓଡ଼ିଶାରେ କୌଣସି ଆନିକଟ ବନ୍ଧ କିମ୍ବା ନୂଆ ବ୍ୟାରେଜ୍ ନଥିବାରୁ ବୋହିଯାଉଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପାଣି ଦରକାର, ଅର୍ଥାତ୍ ଖରାଦିନେ ଚାଷ ପାଇଁ ଯେତେବେଳେ ଚାଷୀ ପାଣି ଖୋଜୁଛି, ସେତେବେଳେ ମହାନଦୀରେ ପାଣି ରହୁନାହିଁ। କାରଣ ଉପର ମୁଣ୍ଡରେ ବ୍ୟାରେଜ୍ କରିଛି ପଡ଼ୋଶୀ ଛତିଶଗଡ଼। ସେ ନିଜର ଚାଷୀ ଏବଂ ଶିଳ୍ପକୁ ପାଣି ଦେଉଛି, କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶାବାସୀ ପାଣି ପାଉନାହାନ୍ତି, ଯାହାକୁ ନେଇକି ବିଗତ କିଛି ବର୍ଷ ହେବ ଉଭୟ ରାଜ୍ୟ ଭିତରେ ବିବାଦ ଲାଗି ରହିଛି। ଆଜିର ଯେଉଁ ପ୍ରଥମ ବୈଠକ ବସିଥିଲା, ସେଥିରେ ବିଜେଡି ଏବଂ କଂଗ୍ରେସ ସମାଧାନର ବାଟ ପାଇଁ ଉପାୟ ଦେଇଛନ୍ତି, କିନ୍ତୁ କେଁ ରହିଯାଇଛି ଆରମ୍ଭରୁ, ଏ ନେଇ ତିନି ଦଳ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କ'ଣ କହିଛନ୍ତି ଶୁଣନ୍ତୁ।
ତାଙ୍କୁ ସମ୍ମାନ ଦେଇକି ଇଏ କମିଟି ମଧ୍ୟ ଯେଉଁ ଫର୍ମେସନ୍ ହେଇଛି, ସେଟା ମଧ୍ୟ ଟ୍ରିବ୍ୟୁନାଲକୁ ଜଣାଯାଇଛି। କମିଟି ଫର୍ମେସନ୍ ହେଇଛି ଓଡ଼ିଶା ତରଫରୁ, ସେମାନେ ବି ପ୍ରଶଂସା କରିଛନ୍ତି। ନିଶ୍ଚିତ ରୂପରେ ପାଣି ଡିସ୍ପ୍ୟୁଟଟା, ଯେଉଁ ଡିସ୍ପ୍ୟୁଟ୍ ଯଦି ଦୁଇଟାକ ଇଣ୍ଟରେଷ୍ଟ ମ୍ୟାଚ୍ କରିବ ନାହିଁ ଷ୍ଟେଟ୍ର, ତ ବହୁତ କଷ୍ଟ ହୁଏ ସମାଧାନ କରିବା ପାଇଁ। ଆଉ ଆମିକେବଲ୍ ସେଟଲମେଣ୍ଟ କରିଲେ ପାଣି ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର। ମହାନଦୀ ଆମର ଲାଇଫ୍ ଲାଇନ୍ ଓଡ଼ିଶା ପାଇଁ। ତ ଯେଉଁ ଡ୍ରିଙ୍କିଂ ୱାଟର, ଇରିଗେସନ୍, ଆମ ଇଣ୍ଡଷ୍ଟ୍ରିଜ୍, ହାଇଡ୍ରୋ ପାୱାର ପ୍ଲସ୍ ଯେଉଁ ସଷ୍ଟେନେନ୍ସ, ଇକୋଲୋଜିକାଲ ବାଲାନ୍ସ ପାଇଁ ଗୋଟେ ଆମିକେବଲ୍ ସମାଧାନ ପାଇଁ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ମିଟିଂରେ ବସିକି ଆମେ ଫର୍ଷ୍ଟ ମିଟିଂରେ ଜାଣିବାକୁ ପାଇଲୁ ଯେଉଁ ଡାଟା ଗୁଡ଼ାକ, ଯାହା ଯାହା ରିପୋର୍ଟ ଅଛି, ଆମର ଷ୍ଟାଣ୍ଡ କ'ଣ ଅଛି ଟ୍ରିବ୍ୟୁନାଲ ପାଖରେ, ଆମର ଇସ୍ୟୁଜ୍ କ'ଣ ଅଛି, ଛତିଶଗଡ଼ର ଆମେ ଅପର ହ୍ୟାଣ୍ଡରେ ଅଛୁ କି କ'ଣ ଡାଟା ଅଛି, ସେସବୁ ଜିନିଷ ଆମେ ଆଜି ଜାଣିବାକୁ ପାଇଲୁ। ପୁଣି କୁହାଯାଇଛି ଯେଉଁମାନେ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି, ମହାନଦୀ ଆନ୍ଦୋଳନରେ ଆମେ ଜାଣିଛୁ ବହୁତ ସାରା ଆକ୍ଟିଭିଷ୍ଟ, ବହୁତ ଲୋକ ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚାଷୀରୁ ନେଇକି ସମସ୍ତେ, ତ ତାଙ୍କୁ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଜଣାଯାଉ କ'ଣ ଚାଲିଛି। ତ ଏଇଭଳି ଆହୁରି ସିଟିଂସ୍ କରିକି ଚାହୁଁଛୁ କି ଏଟାକୁ ଲିଙ୍ଗରିଂ ପ୍ରୋସେସ୍ ନ କରି ଖୁବ୍ ଶୀଘ୍ର ସମସ୍ତେ ଗୋଟେ ଆମିକେବଲ୍ ସେଟଲମେଣ୍ଟ, ଲାର୍ଜର ଇଣ୍ଟରେଷ୍ଟ, ଆମ ରାଜ୍ୟର ଇଣ୍ଟରେଷ୍ଟ ପାଇଁ, ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ଗୋଟେ ଆମିକେବଲ୍ ଡିସିସନରେ ଆସିବୁ ବୋଲି ଆମେ ସମସ୍ତେ ସେଇ ନିଷ୍ପତ୍ତିଟା ନେଉଛୁ।
ମ୍ୟାଡ଼ାମ, ଚେୟାରମ୍ୟାନ କହୁଛନ୍ତି ଆଲୋଚନାରେ କ'ଣ ହେଲା ଗଣମାଧ୍ୟମକୁ ଜଣାଇବା ଦରକାର ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆଲୋଚନାରେ କେବଳ ସେତିକି ହିଁ ହେଇଛି ଯାହା ଆମେ କହିଲୁ କି ଯାହା ଯାହା ଡାଟା ଆମକୁ ପ୍ରେଜେଣ୍ଟ କରାଗଲା, ଡକ୍ୟୁମେଣ୍ଟସ୍ ମଧ୍ୟ ଆମେ ନେଇଛୁ, ଆମେ ତାକୁ ପଢୁଛୁ, ଟ୍ରିବ୍ୟୁନାଲରେ କ'ଣ ଡାଟା ଯାଇଛି, କୋଉ ବର୍ଷରେ କ'ଣ କନଷ୍ଟ୍ରକ୍ସନ ହେଲା, କ'ଣ ହେଲା, କ'ଣ ଇସ୍ୟୁଜ୍ ଅଛି, ପ୍ଲସ୍ ମଝି ପଏଣ୍ଟରେ, ମିଡିଲ ପଏଣ୍ଟରେ ଆସିକି ଷ୍ଟେଟ୍ର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଆଗକୁ ବଢ଼ିବୁ ନିଶ୍ଚିତ ରୂପରେ ଯାହା ଯାହା ଆଗାମୀ ଦିନରେ।
ଯେଉଁମାନେ ସେ କମିଟିରେ 8 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଏହି ସର୍ବଦଳୀୟ କମିଟିରେ ଆଜି ସବୁ ସଦସ୍ୟମାନଙ୍କୁ ଓଡ଼ିଶା ସରକାରର ଯେଉଁ ଷ୍ଟାଣ୍ଡ ରହିଛି ମହାନଦୀ ବିବାଦକୁ ନେଇକରି, ଛତିଶଗଡ଼ ସାଙ୍ଗରେ ଯାହା କିଛି ଆଲୋଚନା ହେଇଛି ତାଙ୍କ ସହ, କୋର୍ଟରେ ଯେଉଁ ମ୍ୟାଟର ଅଛି ସେ ବାବଦରେ ଆମକୁ ସବୁ ପ୍ରକାର ବ୍ରିଫ୍ କରାଯାଇଛି ଏବଂ ସବୁ ଡକ୍ୟୁମେଣ୍ଟସ୍ ଆମକୁ ଆଗାମୀ ଦିନରେ ଦେବେ। ନେକ୍ସଟ ମିଟିଂ ପୂର୍ବରୁ ସେ ଡକ୍ୟୁମେଣ୍ଟସ୍ ଦେଲା ପରେ ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି ଏବଂ ସେହି ଆକାରରେ ଆମେ ଆଗକୁ ବଢ଼ିବାର ଅଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ କରିବ।
ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ଓଡ଼ିଶାର ଆତ୍ମା ହେଉଛି ମହାନଦୀ ଏବଂ ଲୋକଙ୍କର ଜନଜୀବନ ମହାନଦୀ ସାଙ୍ଗରେ ଜଡ଼ିତ ଅଛି। ମିଟିଂରେ ବିଜେଡ଼ି ଲେଜିସ୍ଲେଚର ପାର୍ଟି ତରଫରୁ ମୁଁ ଥିଲି ମିଟିଂରେ ଏବଂ ଆମେ କହିଛୁ ଯେ ଆମର ଯେଉଁ ଏମିକେବଲ୍ ଏଗ୍ରିମେଣ୍ଟ ଯାହା ବି ଆପଣ କରିବାର ଅଛି, ଆମର ଯାହା ପଏଣ୍ଟ ଅଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା କଥା, ସର୍ବଦଳୀୟ ମିଟିଂ ଡକାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ପିପୁଲ୍ସମାନଙ୍କୁ ଜଣାଯାଉ, ଜଣାଇ ଦିଅନ୍ତୁ, ସୋ that better ହେବ। ଏବଂ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନି। There is history. ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟଲବ୍ଧ ଟ୍ରିବ୍ୟୁନାଲ ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଦାବି ରଖିଛୁ।